ସୋସିଆଲ ମିଡିଆରେ ପୁଣି ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଲକ୍ଷ ଲକ୍ଷ ସଂଖ୍ୟାର ମଶା ଏକ ପ୍ରକାର ଝଡ଼ର ବାତାବରଣ ସୃଷ୍ଟି କରୁଛନ୍ତି। ତେବେ ପୂର୍ବରୁ ସ୍ଥାନୀୟ ବାସିନ୍ଦା ଏତେ ମାତ୍ରାରେ ମଶା ଏକାକାଳୀନ ଦେଖିନଥିଲେ। ତେବେ କେଶବନଗର, ଖରାଡ଼ି ଓ ମୁନ୍ଧୁଆରେ ଅସ୍ୱାସ୍ଥ୍ୟକର ପରିବେଶ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ସ୍ଥାନୀୟ ନଗର ନିଗମର କାର୍ଯ୍ୟ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମଶାଜନିତ ରୋଗ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବାରୁ ନଗର ନିଗମ ଏଥିପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରୁନଥିବା ଦାବି ହୋଇଛି। ତେବେ ସୂଚନା ଅନୁସାରେ ମୁଥା ନଦୀ ଉପରେ ଏକ ବ୍ରିଜ ନିର୍ମାଣ କରାଯାଉଛି। ଏଠାରେ ଏକ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ମଧ୍ୟ ରହିଛି। ତେବେ ଖରାଡ଼ିକୁ ଯୋଡୁଥିବା ପୋଲର ନିର୍ମାଣ ଯୋଗୁଁ ନଦୀରେ ପ୍ରବାହ କମିଯାଇଛି। ଫଳରେ ଏଠାକାର ପରିବେଶ ମଶାଙ୍କ ପାଇଁ ଅନୁକୂଳ ହୋଇପଡ଼ିଛି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ନହେଲେ ଏହି ମଶାଙ୍କ ଉପଦ୍ରବ ଯୋଗୁଁ ରୋଗ ସଂଖ୍ୟା ବଢ଼ିବାରେ ଲାଗିବ। ତେବେ ପୂର୍ବରୁ ଆମେରିକା ଓ ରୁଷିଆରେ ମଧ୍ୟ ଏଭଳି ମଶାଙ୍କ ଝଡ଼ ଦେଖିବାକୁ ମିଳିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।